ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସରୋଜିନୀ। ପ୍ରଥମେ ହେଡଲାଇନ୍ସ।
ନରେନ୍ଦ୍ର ମୋଦି ହେବେ ଏନଡିଏ ସଂସଦୀୟ ଦଳର ନେତା। ଦଳର ମୁଖ୍ୟମାନେ ଜଣାଇଲେ ସମର୍ଥନ। ଆଜିଠୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ। ମୋଟ 2221ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହେବ ଆଡମିସନ। ପୁଣି ଇତିହାସ ରଚିଲେ ସୁନିତା ୱିଲିୟମ୍ସ। ତୃତୀୟ ଥର ପାଇଁ ସେ ମହାକାଶରେ ପାଦ ଥାପିଲେ। ଲଗାତାର ଅଷ୍ଟମ ଥର ପାଇଁ ଅପରିବର୍ତ୍ତିତ ରେପୋ ରେଟ୍। ଏମପିସିର 6 ଜଣିଆ ସଦସ୍ୟ ବୈଠକରେ ପାରିତ। ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଶିମିଳିପାଳ ଟାଇଗର ରିଜର୍ଭ। ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ନୋଟିସ ଜାରି କଲେ କର୍ତ୍ତୃପକ୍ଷ। 10ରେ ଓଡ଼ିଶା ଛୁଇଁପାରେ ମୌସୁମୀ ବାୟୁ। 3 ଜିଲ୍ଲାରେ ଆଜି ପ୍ରବଳ ବର୍ଷିବ।
ଏଥର ସମ୍ପୂର୍ଣ୍ଣ ଖବର। ବିଜେପି ନେତୃତ୍ୱାଧୀନ ଏନଡିଏ ସଂସଦୀୟ ଦଳର ନେତା ଭାବେ ନିର୍ବାଚିତ ହୋଇଛନ୍ତି ନରେନ୍ଦ୍ର ମୋଦି। ଆଜି ସଂସଦୀୟ ଦଳ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି।
ପୁଣି ଥରେ ଏନଡିଏର ନେତା ଭାବେ ନିର୍ବାଚିତ ହୋଇଛନ୍ତି ନରେନ୍ଦ୍ର ମୋଦି। ରାଜନାଥ ସିଂଙ୍କ ପ୍ରସ୍ତାବ ପରେ ଅମିତ ଶାହା ଓ ନୀତିନ ଗଡ଼କରୀ ବି ସମର୍ଥନ ଜଣାଇଥିଲେ ମୋଦିଙ୍କୁ। ପରେ ଏନଡିଏର ସହଯୋଗୀ ଦଳର ମୁଖ୍ୟମାନେ ମଧ୍ୟ ସମର୍ଥନ ଜଣାଇ ନରେନ୍ଦ୍ର ମୋଦିଙ୍କୁ ନିଜ ନେତା ଭାବେ ବାଛିଛନ୍ତି। ମୋଦିଙ୍କ ନେତୃତ୍ୱରେ ଆଗକୁ ସମସ୍ତ କାର୍ଯ୍ୟ କରିବେ ବୋଲି ଦଳୀୟ ସହଯୋଗୀ ଦଳ ଜେଡିୟୁ ମୁଖ୍ୟ ନୀତିଶ କୁମାର କହିଛନ୍ତି। ଏଥିସହ ସେ ସର୍ବଦା ମୋଦିଙ୍କ ସହ ରହିବେ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଶପଥ ଉତ୍ସବ ପୂର୍ବରୁ ଆଜି ଦିଲ୍ଲୀରେ ଏନଡିଏର ସଂସଦୀୟ ଦଳ ବୈଠକ ବସିଥିଲା। ସଂସଦ ଭବନର ସେଣ୍ଟ୍ରାଲ ହଲରେ ଏହି ବୈଠକ ଆୟୋଜିତ ହୋଇଛି। ନରେନ୍ଦ୍ର ମୋଦିଙ୍କ ସମେତ ବିଜେପି ସଭାପତି ଜେପି ନଡ୍ଡା, ଅମିତ ଶାହା, ରାଜନାଥ ସିଂ, ସହଯୋଗୀ ଦଳ ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ, ଜେଡିୟୁ ମୁଖ୍ୟ ନୀତିଶ କୁମାର ଓ ଶିବସେନାର ଏକନାଥ ସିନ୍ଦେଙ୍କ ସହ ବହୁ ବରିଷ୍ଠ ନେତା ଉପସ୍ଥିତ ରହିଥିଲେ। ରାଷ୍ଟ୍ରପତି ଭବନରେ ଶପଥ ଗ୍ରହଣ ସମାରୋହ ହେବାକୁ ଥିବାବେଳେ କେନ୍ଦ୍ର ମନ୍ତ୍ରିମଣ୍ଡଳ ମଧ୍ୟ ସେହି ସନ୍ଧ୍ୟାରେ ଶପଥ ନେଇପାରେ ବୋଲି ଚର୍ଚ୍ଚା ହେଉଛି। ଶପଥ ଗ୍ରହଣରେ ସାମିଲ ହେବାକୁ ବାଂଲାଦେଶ, ଶ୍ରୀଲଙ୍କା ଓ ନେପାଳରୁ ରାଜ ଅତିଥି ଭାରତକୁ ଆସିବେ ବୋଲି ସୂଚନା ମିଳିଛି। ଏଥିପାଇଁ ବି କିଛି ପ୍ରସ୍ତୁତି ଆରମ୍ଭ ହେଲାଣି। ସେପଟେ ଏହି ସମାରୋହରେ ସ୍ୱତନ୍ତ୍ର ଅତିଥି ତାଲିକାରେ ସେଣ୍ଟ୍ରାଲ ଭିସ୍ତା ପ୍ରୋଜେକ୍ଟରେ କାମ କରୁଥିବା ପରିମଳ କର୍ମଚାରୀ, କିନ୍ନର ଓ ଶ୍ରମିକମାନେ ରହିଥିବା ଜଣାପଡ଼ିଛି। Bureau report, NTV.
ଯୁକ୍ତ 2ରେ ନାମଲେଖା ପାଇଁ ଆଜିଠୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଅନଲାଇନରେ ଆବେଦନ କରିବେ ଛାତ୍ରଛାତ୍ରୀ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ଥିବା କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଓ ଉପଶାସ୍ତ୍ରୀ ପାଠ୍ୟକ୍ରମରେ ନାମଲେଖା ପାଇଁ www.sansodisha.gov.in ପୋର୍ଟାଲରେ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ମୋଟ 2221ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଆଡମିସନ କରାଯିବ। ଏଥିପାଇଁ କଳାରେ 2,94,840, ବିଜ୍ଞାନରେ 1,66,929, ବାଣିଜ୍ୟରେ 40,104 ଓ ଧନ୍ଦାମୂଳକ ଶିକ୍ଷାରେ 10,504 ସିଟ୍ ଉପଲବ୍ଧ ରହିଛି। ଆସିବା ପରବର୍ତ୍ତୀ ଖବରକୁ। ପ୍ରଶାନ୍ତ ଜଗଦେବଙ୍କୁ ମିଳିଲା ଅନ୍ତରୀଣ ଜାମିନ। ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତାଙ୍କୁ 3 ଦିନ ପାଇଁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। 2 ଜଣ ଜାମିନଦାର ଓ 50,000 ଟଙ୍କା ଲେଖାଏଁ ବେଲ୍ ବଣ୍ଡରେ ତାଙ୍କୁ ଜାମିନ ଦେଇଛନ୍ତି କୋର୍ଟ। ଆସନ୍ତା 9, 10 ଓ 11 ତାରିଖ 3 ଦିନ ପାଇଁ ତାଙ୍କୁ କୋର୍ଟ ଜାମିନ ଦେଇଛନ୍ତି। ସେ ନୂତନ ସରକାରରେ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ, ସେଥିପାଇଁ ତାଙ୍କୁ କୋର୍ଟ ଜାମିନ ପ୍ରଦାନ କରିଥିବା ପ୍ରଶାନ୍ତଙ୍କ ଓକିଲ ପ୍ରଭାତ କୁମାର ଦାସ କହିଛନ୍ତି। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ସୁରକ୍ଷିତ ଭାବେ ଅବତରଣ କରିଛନ୍ତି ମହାକାଶଚାରିଣୀ ସୁନିତା ୱିଲିୟମ୍ସ। ଏହା ତାଙ୍କର ମହାକାଶକୁ ତୃତୀୟ ଯାତ୍ରା। ଅନ୍ତରୀକ୍ଷରେ ପହଞ୍ଚିବା ପରେ ସେଠାରେ ଖୁସିରେ ନାଚି ଉଠିଛନ୍ତି ସୁନିତା ୱିଲିୟମ୍ସ। ତାଙ୍କ ସହ କ୍ରୁମେଟ୍ ବଚ୍ ୱିଲମୋର ମଧ୍ୟ ଅଛନ୍ତି। ଉଭୟ ସ୍ପେସ୍ ଷ୍ଟେସନରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ସେଠାରେ ତାଙ୍କୁ ପରମ୍ପରା ଅନୁସାରେ ଘଣ୍ଟି ବଜାଇ ସ୍ୱାଗତ କରାଯାଉଥିବା ଏକ ଭିଡିଓରେ ଦେଖିବାକୁ ମିଳିଛି। ମହାକାଶକୁ ତୃତୀୟ ଥର ଯାତ୍ରା ସହ ସୁନିତା ୱିଲିୟମ୍ସ ପ୍ରଥମ ମହିଳା ଭାବେ କୌଣସି କ୍ରୁଡ୍ ଟେଷ୍ଟ ଫ୍ଲାଇଟ୍ର ପାଇଲଟ ହୋଇ ଇତିହାସ ସୃଷ୍ଟି କରିଛନ୍ତି। ରାହୁଲ ଗାନ୍ଧୀଙ୍କୁ ମିଳିଲା ଆଶ୍ୱସ୍ତି। କର୍ଣ୍ଣାଟକ ବିଜେପି ପକ୍ଷରୁ ରାହୁଲଙ୍କ ବିରୋଧରେ ରୁଜୁ ହୋଇଥିବା ମାନହାନି ମାମଲାରେ ତାଙ୍କୁ ଜାମିନ ମିଳିଛି। ବେଙ୍ଗାଲୁରୁ କୋର୍ଟ ରାହୁଲଙ୍କୁ ଜାମିନ ପ୍ରଦାନ କରିଛନ୍ତି।
ରାହୁଲ ଗାନ୍ଧୀଙ୍କୁ ମିଳିଲା ଆଶ୍ୱସ୍ତି। କର୍ଣ୍ଣାଟକ ବିଜେପି ପକ୍ଷରୁ ରାହୁଲଙ୍କ ବିରୁଦ୍ଧରେ ରୁଜୁ ହୋଇଥିବା ମାନହାନି ମାମଲାରେ ତାଙ୍କୁ ଜାମିନ ମିଳିଛି।
ବାଙ୍ଗାଲୁରୁ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ପକ୍ଷରୁ ଗଣମାଧ୍ୟମରେ ପ୍ରଦର୍ଶିତ ବିଜ୍ଞାପନରେ ବିଜେପି ଦୁର୍ନୀତିରେ ଲିପ୍ତ ଥିବା ଦର୍ଶାଯାଇଥିଲା। ଏପରିକି ନିଜ ଶାସନକାଳ ସମୟରେ 2019ରୁ 2023 ମସିହା ପର୍ଯ୍ୟନ୍ତ ବିଜେପି ରାଜ୍ୟରେ ବିଭିନ୍ନ ଦୁର୍ନୀତିରେ ଲିପ୍ତ ଥିବା କୁହାଯାଇଥିଲା। ବିଭିନ୍ନ ନିର୍ମାଣ କାର୍ଯ୍ୟ ନିମନ୍ତେ ବିଜେପି ନେତାମାନେ 40% କମିଶନ ଖାଉଥିବା କଂଗ୍ରେସ ଅଭିଯୋଗ ଆଣିଥିଲା। ଏହି ପରିପ୍ରେକ୍ଷୀରେ କଂଗ୍ରେସ ଏକ ଦୁର୍ନୀତି ରେଟ୍ କାର୍ଡ ବି ସାର୍ବଜନୀନ କରିଥିଲା। ବିଜେପି ବିଧାୟକ ତଥା ଜେନେରାଲ ସେକ୍ରେଟାରୀ କେଶବ ପ୍ରସାଦ ଏହି ମାମଲାରେ କଂଗ୍ରେସ ନେତାଙ୍କୁ କାଠଗଡ଼ାକୁ ଟାଣିଥିଲେ। ଏପରିକି ମିଥ୍ୟା ବିଜ୍ଞାପନ ଦେଇ ବିଜେପିର ଛବି ମଳିନ କରିବା ସହ ଜନସାଧାରଣଙ୍କୁ ଭ୍ରମିତ କରିବା ନେଇ ସେ ଡିକେ ଶିବକୁମାର, ସିଦ୍ଧରମେୟା ଓ ରାହୁଲ ଗାନ୍ଧୀଙ୍କ ବିରୋଧରେ ଅଭିଯୋଗ କରିଥିଲେ। Bureau report, NTV.
ୟୁକ୍ରେନକୁ ଅଧିକ ସହାୟତା ଯୋଗାଇପାରେ ଫ୍ରାନ୍ସ। ଆଜି ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଓ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ମଧ୍ୟରେ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଯୁଦ୍ଧରେ ୟୁକ୍ରେନର ବ୍ୟାପକ କ୍ଷୟକ୍ଷତି ଘଟିଥିବା ବେଳେ ଏବେ ବି ଜାରି ରହିଛି ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ। ୟୁକ୍ରେନରେ ଅସ୍ତ୍ରାଭାବ ଦେଖାଦେଇଥିବା ବେଳେ ୟୁକ୍ରେନକୁ ଅଧିକ ଅସ୍ତ୍ରଶସ୍ତ୍ର ଫ୍ରାନ୍ସ ଯୋଗାଇ ଦେବା ସମ୍ଭାବନା ସୃଷ୍ଟି ହୋଇଛି। ଗ୍ରାଉଣ୍ଡ ଜିରୋରେ ଯୁଦ୍ଧର ସ୍ଥିତି ନେଇ ଦୁଇ ନେତା କରିବେ ସମୀକ୍ଷା। ଜେଲେନ୍ସ୍କିଙ୍କୁ ବି ସ୍ୱାଗତ କରିବେ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ ସେବାସ୍ତିଆନ ଲେକୋର୍ନୁ। ଉଭୟ ଜେଲେନ୍ସ୍କି ଓ ମାକ୍ରନ୍ ପ୍ୟାରିସ୍ ନିକଟସ୍ଥ ଏକ ଅସ୍ତ୍ରାଗାର ପରିଦର୍ଶନରେ ଯିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
କାହିଁ ହସୁଛ? ତୋ ଅକଲ ନାହିଁ, ଅକଲ। ଆଚ୍ଛା।
ପଡ଼ିଗଲା, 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 ଆସରେ।
ଏବେ ଅକଲ ଶିଖିଲୁ, ବୁଝିଗଲି। ଉଡ଼ିଗଲେ ଗେଣ୍ଡାଳିଆ ଝାଡ଼ି ଦେଇ ପର। ଅଂଶୁଘାତ ପାଇଁ ସତର୍କ ରୁହନ୍ତୁ, ଆପଣଙ୍କ ଜୀବନ ଅମୂଲ୍ୟ।
ବ୍ରେକ୍ ପରେ ସ୍ୱାଗତ। ଏଥର ବି ରେପୋ ରେଟ୍ରେ କୌଣସି ପରିବର୍ତ୍ତନ କରିନି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତଥା ଆରବିଆଇ। ଅଷ୍ଟମ ଥର ପାଇଁ ରେପୋ ରେଟ୍ 6.5 ପ୍ରତିଶତରେ ଅପରିବର୍ତ୍ତିତ ରହିଛି। ଆରବିଆଇ ଆଜି ଏହାର ମୁଦ୍ରାନୀତି ଆରବିଆଇ କ୍ରେଡିଟ୍ ପଲିସି ଘୋଷଣା କରିଛି। ରେପୋ ରେଟ୍ରେ କୌଣସି ପରିବର୍ତ୍ତନ କରାଯାଇନଥିବା ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି। Central bank monetary policy committee ଏମ୍ପିସିର 6 ଜଣିଆ ସଦସ୍ୟକୁ ନେଇ ବୈଠକ ବସିଥିଲା। ଏଥିରେ ଏମ୍ପିସି ସଦସ୍ୟମାନଙ୍କ ମଧ୍ୟରୁ 4 ଜଣ ରେପୋ ହାରକୁ 6.5 ପ୍ରତିଶତରେ ଅପରିବର୍ତ୍ତିତ ରଖିବା ଉପରେ ଭୋଟ ଦେଇଥିଲେ। ଏହାକୁ ଦୃଷ୍ଟିରେ ରଖି ରେପୋ ରେଟ୍ ଅପରିବର୍ତ୍ତିତ ରଖାଯାଇଥିବା ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି। ବାର୍ଡ ଫ୍ଲୁ ସଂକ୍ରମଣକୁ ନେଇ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ମେକ୍ସିକୋର ଜଣେ ବ୍ୟକ୍ତିଙ୍କ ବାର୍ଡ ଫ୍ଲୁ ସଂକ୍ରମଣରେ ମୃତ୍ୟୁ ଘଟିଥିବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO report କରିଛି। WHO ସୂଚନା ଅନୁସାରେ ମୃତ ବ୍ୟକ୍ତିଙ୍କର ପୂର୍ବରୁ ଏକାଧିକ ସ୍ୱାସ୍ଥ୍ୟ ଜଟିଳତା ରହିଥିଲା, କିନ୍ତୁ କେଉଁ ମାଧ୍ୟମରେ ଭୂତାଣୁ ସଂକ୍ରମଣ ହୋଇଥିଲା ତାହା ଜଣାପଡ଼ିନାହିଁ। ତଥାପି ବର୍ତ୍ତମାନ ବାର୍ଡ ଫ୍ଲୁକୁ ନେଇ ଭୟଭୀତ ହେବାର ନାହିଁ, ସଂକ୍ରମଣ ବିପଦ କମ୍ ରହିଛି ବୋଲି WHO କହିଛି। ମହାରାଷ୍ଟ୍ର ଲୋକସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏର ନୈରାଶ୍ୟଜନକ ପ୍ରଦର୍ଶନ ପରେ ବିଭିନ୍ନ ଦଳର ନେତା ମାନସ ମନ୍ଥନ ଆରମ୍ଭ କରିଦେଇଛନ୍ତି। ଏହି ନିର୍ବାଚନୀ ଫଳାଫଳ ଅଜିତ ପାୱାରଙ୍କୁ ଶକ୍ତ ଝଟକା ଦେଇଛି। ଅଜିତଙ୍କ ଏନ୍ସିପି ଖାତାକୁ କେବଳ ଗୋଟିଏ ଲୋକସଭା ଆସନ ଯାଇଛି। ଖୋଦ୍ ପତ୍ନୀ ସୁମିତ୍ରା ପାୱାର ନିର୍ବାଚନ ହାରିଯାଇଥିବାରୁ ଏହାକୁ ସହଜେ ଗ୍ରହଣ କରିପାରିନଥିବା ଅଜିତ ପାୱାର ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି।
ଗତକାଲି ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ତଥା ଏନ୍ସିପି ନେତା ଅଜିତ ପାୱାର ନିଜ ଦଳର ବିଧାୟକଙ୍କୁ ନେଇ ଏକ ରୁଦ୍ଧଦ୍ୱାର ବୈଠକ କରିଥିଲେ। ମାତ୍ର ଏହି ବୈଠକରେ ବରିଷ୍ଠ 5 ବିଧାୟକ ଉପସ୍ଥିତ ନଥିବା ଜଣାପଡ଼ିଛି। ବ୍ୟକ୍ତିଗତ କାରଣରୁ ସେମାନେ ବୈଠକକୁ ଯାଇପାରିନଥିବା କହିଥିବା ବେଳେ ସେମାନେ କିନ୍ତୁ ଶରଦ ପାୱାରଙ୍କ ପାର୍ଟିକୁ ଫେରିବାକୁ ଯୋଗାଯୋଗ କରୁଥିବା ସୂଚନା ରହିଛି। ଆସିବା ପରବର୍ତ୍ତୀ ଖବରକୁ। ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଶିମିଳିପାଳ ଟାଇଗର ରିଜର୍ଭ। ଆସନ୍ତା 12 ତାରିଖରୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଶିମିଳିପାଳ ଟାଇଗର ରିଜର୍ଭ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ଏନେଇ ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ବର୍ଷା ଋତୁ ଆସୁଥିବା କାରଣରୁ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଶିମିଳିପାଳ ଟାଇଗର ରିଜର୍ଭକୁ ବନ୍ଦ ପାଇଁ ନୋଟିସ୍ କରାଯାଇଛି। ଅନ୍ୟପକ୍ଷେ ଶିମିଳିପାଳ ଟାଇଗର ରିଜର୍ଭ ବନ୍ଦ ନେଇ ଘୋଷଣା କରାଯାଇଥିଲେ ସୁଦ୍ଧା ଅଭୟାରଣ୍ୟ ମଧ୍ୟରେ ଥିବା ଜାମୁଆଣୀ, ଗୁରୁଗୁଡ଼ିଆ, କୁମାରୀ ଓ ରାମତୀର୍ଥ ଇକୋ ଟୁରିଜିମ୍ ଖୋଲା ରହିବ ବୋଲି ଅଭୟାରଣ୍ୟ କର୍ତ୍ତୃପକ୍ଷ ନୋଟିସ୍ ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି। ମଣ୍ଡି ସାଂସଦ ତଥା ଅଭିନେତ୍ରୀ କଙ୍ଗନା ରାଣାୱତଙ୍କୁ ଚାପୁଡ଼ା ମାରିଥିବା କନେଷ୍ଟବଳଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କୁଲବିନ୍ଦର କୌରଙ୍କୁ ନିଲମ୍ବନ କରାଯିବା ସହ ତାଙ୍କ ବିରୁଦ୍ଧରେ ପୁଲିସ ମାମଲା ରୁଜୁ ହୋଇଛି। ଗତକାଲି ଚଣ୍ଡିଗଡ଼ ବିମାନବନ୍ଦରରେ ସୁରକ୍ଷା କାର୍ଯ୍ୟରେ ନିୟୋଜିତ ଥିବା କନେଷ୍ଟବଳ କୁଲବିନ୍ଦର କଙ୍ଗନାଙ୍କୁ ଚାପୁଡ଼ା ମାରିଥିବା ଅଭିଯୋଗ ହୋଇଥିଲା। ମଣ୍ଡି ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ହେବା ପରେ କଙ୍ଗନା ଦିଲ୍ଲୀ ଅଭିମୁଖେ ଯିବା ସମୟରେ ଏହି ହଙ୍ଗାମା ଆରମ୍ଭ ହୋଇଥିଲା। ଆସିବା ପରବର୍ତ୍ତୀ ଖବରକୁ। ପୁଣି ବିଦେଶରେ ଭାରତୀୟ ଛାତ୍ରଙ୍କ ମୃତ୍ୟୁ ଘଟିଥିବା ଖବର ସାମ୍ନାକୁ ଆସିଛି। ରୁଷର ଏକ ନଦୀରେ ବୁଡ଼ିଯାଇ 4 ଜଣ ଭାରତୀୟ ଛାତ୍ରଙ୍କ ପ୍ରାଣହାନି ଘଟିଛି। ମୃତକମାନେ ଭେଲିକି ନୋଭଗୋରୋଡ ଷ୍ଟେଟ୍ ୟୁନିଭର୍ସିଟିର ଡାକ୍ତରୀ ପଢୁଥିଲେ। ସୂଚନା ମୁତାବକ, ରୁଷର ସେଣ୍ଟ ପିଟର୍ସବର୍ଗ ନିକଟ ଏକ ନଦୀରେ ବୁଡ଼ି ଛାତ୍ରମାନଙ୍କ ମୃତ୍ୟୁ ଘଟିଛି। ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟମାନଙ୍କୁ ଖୋଜାଖୋଜି କରାଯାଉଛି। ଅନ୍ୟ ଜଣେ ଛାତ୍ରୀ ମଧ୍ୟ ସେମାନଙ୍କ ସହ ବୁଡ଼ି ଯାଇଥିଲେ। ସୌଭାଗ୍ୟବଶତଃ ତାଙ୍କୁ ଉଦ୍ଧାର କରାଯାଇଛି। ସେ ବର୍ତ୍ତମାନ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ବର୍ତ୍ତମାନ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
କାହିଁ ହସୁଛ? ତୋ ଅକଲ ନାହିଁ, ଅକଲ। ଆଚ୍ଛା।
ପଡ଼ିଗଲା, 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 ଆସରେ।
ଏବେ ଅକଲ ଶିଖିଲୁ, ବୁଝିଗଲି। ଉଡ଼ିଗଲେ ଗେଣ୍ଡାଳିଆ ଝାଡ଼ି ଦେଇ ପର। ଅଂଶୁଘାତ ପାଇଁ ସତର୍କ ରୁହନ୍ତୁ, ଆପଣଙ୍କ ଜୀବନ ଅମୂଲ୍ୟ।
ବ୍ରେକ୍ ପରେ ସ୍ୱାଗତ। ଓଡ଼ିଶାକୁ ମିଳିପାରେ ବାଚସ୍ପତି ପଦବୀ। କଟକ ସାଂସଦ ଭର୍ତ୍ତୃହରି ମହତାବ ହୋଇପାରନ୍ତି ଲୋକସଭା ସ୍ପିକର। ଦେଶର ଜଣେ ଅଭିଜ୍ଞ ଓ ବରିଷ୍ଠ ସାଂସଦ ହେଉଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ଏଥର ଲୋକସଭାରେ ସେ ବାଚସ୍ପତି ହେବା ସମ୍ଭାବନା ଅଧିକ ରହିଛି। ପୂର୍ବରୁ ଏକାଧିକ ବାର ଭର୍ତ୍ତୃହରି ମହତାବ ସ୍ପିକର ପ୍ୟାନେଲରେ ରହି ଆସିଛନ୍ତି। ସେପଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେବା ନେଇ ଏକ ପ୍ରକାର ନିଶ୍ଚିତ ହୋଇଥିବା ସୂଚନା ମିଳିଛି। ଆସିବା ପରବର୍ତ୍ତୀ ଖବରକୁ। ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ କୌଣସି କାର୍ଯ୍ୟବଶତଃ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ଦିଲ୍ଲୀ ଗସ୍ତରେ ଅଛନ୍ତି। ହେଲେ କେତେକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ତାଙ୍କ ଦିଲ୍ଲୀ ଗସ୍ତକୁ ନେଇ ଅତ୍ୟନ୍ତ ଅରୁଚିକର, ତଥ୍ୟବିହୀନ ଓ ମନ୍ଦ ଉଦ୍ଦେଶ୍ୟ ପ୍ରଣୋଦିତ ତଥା ବିଭ୍ରାନ୍ତିକର ଖବର ପ୍ରସାରଣ କରୁଛନ୍ତି। ଏପରି ଅରୁଚିକର ଓ ମନ୍ଦ ଉଦ୍ଦେଶ୍ୟ ପ୍ରଣୋଦିତ ଖବର ପ୍ରସାରଣରୁ କ୍ଷାନ୍ତ ରହିବାକୁ ସମ୍ପୃକ୍ତ ଗଣମାଧ୍ୟମକୁ ଅନୁରୋଧ କରିଛି ବିଜେଡି।
ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ନେତା ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟ ଦିଲ୍ଲୀ ଗସ୍ତରେ ଅଛନ୍ତି। କେତେକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ତାଙ୍କ ଦିଲ୍ଲୀ ଗସ୍ତକୁ ନେଇ ଅତ୍ୟନ୍ତ ଅରୁଚିକର, ଓ ତଥ୍ୟବିହୀନ, ମନ୍ଦ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ବିଭ୍ରାନ୍ତିକର ଖବର ପ୍ରସାରଣ କରୁଛନ୍ତି। ଏହି ଅରୁଚିକର ଓ ମନ୍ଦ ଉଦ୍ଦେଶ୍ୟ ପ୍ରଣୋଦିତ ଖବର ପ୍ରସାରଣରୁ କ୍ଷାନ୍ତ ରହିବାକୁ ଆମେ ସମ୍ପୃକ୍ତ ଗଣମାଧ୍ୟମକୁ ଅନୁରୋଧ କରୁଛୁ। କୌଣସି ଦଳର ନେତା ବା ନେତୃବୃନ୍ଦ କୌଣସି ସ୍ଥାନକୁ ଗସ୍ତ କଲେ ଗଣମାଧ୍ୟମକୁ ସୂଚନା ଦେଇ ଯିବାର କୌଣସି ପ୍ରାବଧାନ ନାହିଁ। ତେଣୁ ଦୟାକରି ସମ୍ପୃକ୍ତ ଗଣମାଧ୍ୟମ ଏପରି ଖବର ପ୍ରସାରଣରୁ ବିରତ ରୁହନ୍ତୁ।
ଶୁକ ପାଇକ ନଦୀ ଖନନରେ ବ୍ୟାପକ ଚଞ୍ଚକତା ଓ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଅଧାରୁ କାମ ବନ୍ଦ କରି ଠିକାଦାର ଫେରାର ଥିବା ଜଣାପଡ଼ିଛି। ଏନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି ଶୁକ ପାଇକା ବଞ୍ଚାଅ ଅଭିଯାନ କମିଟି।
ବହୁଚର୍ଚ୍ଚିତ ଶୁକପାଇକା ପୁନରୁଦ୍ଧାର କାର୍ଯ୍ୟରେ ଅନିୟମିତତା। ଅଧାରୁ କାର୍ଯ୍ୟ ବନ୍ଦ କରି ଠିକାଦାର ଫେରାର। ଡହ ଡହ ଖରାରେ ପାଣି ମୁନ୍ଦେ ପାଇଁ ପଶୁପକ୍ଷୀ, ଗୋରୁ ଗାଈ, ମଣିଷ ଡହଳ ବିକଳ। ଅଞ୍ଚଳବାସୀଙ୍କ ପକ୍ଷରୁ ଅସନ୍ତୋଷ। ପୁଣି ଆନ୍ଦୋଳନ ପାଇଁ ଚେତାବନୀ ଦେଲା ଶୁକପାଇକା ବଞ୍ଚାଅ ଆନ୍ଦୋଳନ କମିଟି। ପ୍ରକାଶ ଥାଉକି, କିଶନନଗର ଅଞ୍ଚଳବାସୀଙ୍କ ବାରମ୍ବାର ଦାବି ଓ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ହୃଦରୋଗ ବିଶେଷଜ୍ଞ ଡାକ୍ତର ପ୍ରତାପ ଚନ୍ଦ୍ର ରଥଙ୍କ ପକ୍ଷରୁ ଶୁକପାଇକା ବଞ୍ଚାଅ କମିଟିର ଦାବି ପରେ ନ୍ୟାସନାଲ ଗ୍ରୀନ୍ ଟ୍ରାଇବ୍ୟୁନାଲର ନିର୍ଦ୍ଦେଶରେ 50 କୋଟି ଟଙ୍କା ବ୍ୟୟ ବରାଦରେ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ ବିଭାଗୀୟ ଅଧିକାରୀ, ଯନ୍ତ୍ରୀ ଓ ଠିକାଦାରଙ୍କ ମନମାନି ପାଇଁ ଗତ 2 ମାସ ହେବ କାର୍ଯ୍ୟକୁ ବନ୍ଦ କରି ଦିଆଯାଇଛି। କାର୍ଯ୍ୟରେ ଅନିୟମିତତା ଓ ଅବହେଳା ହୋଇଥିବା ନେଇ ଶୁକପାଇକା ବଞ୍ଚାଅ ଆନ୍ଦୋଳନ ଅଭିଯାନ କମିଟି ଗୁରୁତର ଅଭିଯୋଗ ଆଣିଛି।
ସମସ୍ୟା ବର୍ତ୍ତମାନ କ'ଣ, ନଈ ଖୋଳା ହେବାର 3 ମାସ ହେଲା କାର୍ଯ୍ୟ ଆରମ୍ଭ ହେଲାଣି। କିନ୍ତୁ କାର୍ଯ୍ୟ ଆରମ୍ଭ ହେବା ସତ୍ତ୍ୱେ ମଧ୍ୟ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରାଯାଇନି। କେଉଁଠି 5 ମିଟର, 10 ମିଟର ଖୋଳିଛନ୍ତି, ଗଭୀରତା ଜମା ନାହିଁ। ପଙ୍କ ଯେମିତି ପଙ୍କକୁ ସେମିତି ପଙ୍କ ଦଳ ନଈରେ ଅଛି। ଆମେମାନେ ଦାବି କରୁଛୁ ଯେ ଯେଉଁ ଅନୁଦାନ ସରକାର ଦେଇଥିଲେ କାର୍ଯ୍ୟ ପାଇଁ, ସେ କାର୍ଯ୍ୟ ସୁଚାରୁ ରୂପେ ହୁଅ ଏବଂ ଠିକାଦାର ତ ଏଠୁ ତାଙ୍କ ମେସିନ୍ ଫେସିନ୍ ନେଇ ପଳେଇଲେଣି। କେମିତି ହେବ? ମାନସୁନ୍ ଆସିଗଲାଣି, ଆଉ 2-4 ଦିନରେ ବର୍ଷା ଆସିବ। ଆମର ଦାବି ହେଉଛି ଇଏ କାର୍ଯ୍ୟଟିକୁ ସୁଚାରୁ ରୂପେ କରାଯାଉ, ଯେମିତି ପାଣି ନଈରେ ଆମର ଆସିବା ଦରକାର। ଏଠି ଯେମିତି ଆଗରୁ ଥିଲା ସେଇଭଳିଆ ପ୍ରାୟ ଅଛି, ଟିକେ ଟିକେ କେଉଁଠୁ ଦଳ ଆଡ଼େଇ ଦେଇଛନ୍ତି। ଯଦି ଏହା ନ ହୁଏ, ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ସରକାରଙ୍କର ତହସିଲ ଏବଂ ବ୍ଲକ ଘେରାଉ କରିବାକୁ ବାଧ୍ୟ ହେବୁ।
ପାଇକା ଖୋଳା ହେଉଥିଲା, କାହିଁ ବନ୍ଦ ରହିଲା? କେତେ ଅସୁବିଧା କ'ଣ ସବୁ ରହିଲା?
ଅସୁବିଧା କ'ଣ, ମେସିନ୍ ତ ଗଳି ପଡ଼ିଲା ତ ଗଳି ପଡ଼ିଲା, ସେ ତ ଦଳ କାଟିଲେ ନାହିଁ, ଖାଲି ଆଡ଼େଇ ଦେଇ ପଳେଇଗଲେ। ଏଇ ତ ଦଳ ଜଙ୍ଗଲ ହେଇ ରହିଛି। ପଙ୍କ ତ ଗଳି ପଡ଼ୁଛି, ମଣିଷ ଗଳି ପଡ଼ୁଛନ୍ତି, ଆମେ ତ ମାଛ ଧରିବା ଲୋକ ଗଳି ପଡ଼ୁଛୁ। ପଙ୍କ କେଉଁଠୁ ଉଠେଇଛନ୍ତି? ସେମିତି ପୁରା ଅଛନ୍ତି। ଆଉ କ'ଣ କରିବା, ଆମେ ତ ମାଛ ଦୁଇଟା ଧରିକି ଖାଇବା ଲୋକ, ଆମେ ତ ଗରିବ ଲୋକ, ଆମର କିଛି କ'ଣ ଅଛି? ଆମେ ଏଇ ଯେଉଁ ମାଛ ଦୁଇଟା ଧରିକି ପଇସା ପତ୍ର ନ ପାଇ କିଣିକି ଖାଇପାରିବୁ ନାହିଁ, ଏଇଆକୁ ଧରିକି ଖାଉଛୁ ଦୁଇଟା। ଆଉ
ଆମେ ଚାହୁଁଛୁ, ଏ ନଦୀଟା ଶୁଖିଯାଉଛି, ପଶୁପକ୍ଷୀମାନେ ପାଣି ପିଇବା ପାଇଁ ଜନସମ୍ପଦର ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ ସରକାରଙ୍କୁ ଆଉ ବିଭାଗୀୟ ଯନ୍ତ୍ରୀକୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ପ୍ରଶାସନକୁ ତୁରନ୍ତ ଆର କାର୍ଯ୍ୟାନୁଷ୍ଠାନ ନେଇକି ନଦୀର ପୁନରୁଦ୍ଧାର କରାଯାଉ।
ତେବେ ବିଶ୍ୱ ପରିବେଶ ଦିବସ ଅବସରରେ ସ୍ଥାନୀୟ ଅଞ୍ଚଳବାସୀ ଶୁକପାଇକା ପୁନରୁଦ୍ଧାର କାର୍ଯ୍ୟରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତି ପ୍ରସଙ୍ଗରେ ସ୍ୱର ଉଠାଇବା ସହ ନଦୀରୁ ଦଳ ଓ ପଙ୍କ ଉଠାଇ ଅଭିନବ ପ୍ରତିବାଦ କରିଛନ୍ତି।
ମୁଖ୍ୟ କାରଣ ରହୁଛି ଯେ ଏନ୍ଜିଟିର କଡ଼ା ନିର୍ଦ୍ଦେଶ ପରେ ସମ୍ପର୍କୀୟ ଜଳସେଚନ ବିଭାଗର ଡ୍ରେନେଜ୍ ଡିଭିଜନ, ମହାନଦୀ ଡିଭିଜନକୁ ଯେଉଁ ଅଲଗା ଅଲଗା ପ୍ୟାକେଜ୍ କରି କାମ ହସ୍ତାନ୍ତର କରାଯାଇଥିଲା, ଖନନ କାର୍ଯ୍ୟ ବର୍ତ୍ତମାନ ମୌସୁମୀ ଓଡ଼ିଶା ମାଟିକି ଛୁଇଁବାକୁ ବସିଲାଣି, ତଥାପି ଖନନ କାର୍ଯ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଅଧା ଅଧୁରା ହୋଇ ପଡ଼ିଛି। କେଉଁ ଜାଗାରେ ନଈ 10ରୁ 15 ମିଟର ଖୋଳା ହେଇଛି ତ କେଉଁଠି ପଙ୍କ ଏବଂ ଦଳ ନଈରେ ଯେମିତି ସାଲୁବାଲୁ ଥିଲା ସେଇଆ। ନଈ ଏବେ ଗୋଟେ ନାଳ ସଦୃଶ ଦେଖିବାକୁ ମିଳୁଛି, ଯାହାକୁ ନେଇ ଅଞ୍ଚଳବାସୀ ଉତ୍ତ୍ୟକ୍ତ ହେଲେଣି ଏବଂ କାମରେ ବ୍ୟାପକ ଅନିୟମିତତା ଦେଖିବାକୁ ମିଳୁଛି। ଏଥିରେ ସମ୍ପର୍କୀୟ ବିଭାଗୀୟ ଯନ୍ତ୍ରୀ, ଉପଯନ୍ତ୍ରୀ ଏବଂ ତା ସହିତ ସମ୍ପୃକ୍ତ ଠିକାଦାରଙ୍କର ସ୍ଥାନୀୟ ରାଜନେତାଙ୍କ ସହିତ ସମ୍ପୃକ୍ତି ବୋଲି ଆମେମାନେ ଜାଣିବାକୁ ପାଉଛୁ।
ଏବଂ ସେମାନେ ସିଧାସଳଖ ଏଥିରେ ବେପୁରିଆ ମନୋଭାବ ହୋଇ କୋଟି କୋଟି ଟଙ୍କା ଆତ୍ମସାତ କରିଛନ୍ତି। ଯଦି ବର୍ଷା ଦିନର ସମୟ ଆସିଗଲା, ତୁରନ୍ତ ଏ କାମ ଆରମ୍ଭ କରିବାକୁ ସେମାନେ ନ ସାରନ୍ତି, ନିଶ୍ଚିତ ଭାବରେ ଆମେ ଏକ କମିଟି ଗଠନ କରି ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ, ଆକୁ ଭିଜିଲାନ୍ସ ତଦନ୍ତ ପରିସରଭୁକ୍ତ କରାଯାଉ।
ସେପଟେ ଆସନ୍ତା ଜୁଲାଇ ମାସ ସୁଦ୍ଧା କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ଓ ଅନିୟମିତତାର ତଦନ୍ତ କରା ନଗଲେ ଶୁକ ପାଇକା ବଞ୍ଚାଅ ଅଭିଯାନ ପକ୍ଷରୁ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି କଡ଼ା ଚେତାବନୀ ଦେଇଛି। ଦୀପକ ବେହେରାଙ୍କ ରିପୋର୍ଟ, ଏନ୍ଟିଭି।
ଟି20 ବିଶ୍ୱକପ୍ରେ ଗତକାଲି ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଛି। ଆମେରିକା ଓ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ ଟାଇ ହୋଇଯିବା ପରେ ସୁପର ଓଭର ଖେଳାଯାଇଥିଲା, ଯେଉଁଥିରେ ଅତି ରୋମାଞ୍ଚକର ଭାବେ ବିଜୟ ହାସଲ କରିନେଇଛି ଆମେରିକା। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 159 ରନ୍ ସଂଗ୍ରହ କରିଥିବା ବେଳେ ଆମେରିକା 3 ୱିକେଟ୍ ବିନିମୟରେ ସମାନ ସ୍କୋର କରିଥିଲା। ଫଳରେ ସୁପର ଓଭର ଘୋଷଣା କରାଯାଇଥିଲା। ସୁପର ଓଭରରେ ପାକିସ୍ତାନ ପକ୍ଷରୁ ମହମ୍ମଦ ଆମିର ବୋଲିଂ କରିଥିବା ବେଳେ ଆମେରିକା 18 ରନ୍ ସଂଗ୍ରହ କରିଥିଲା। 10 ତାରିଖ ଭିତରେ ଓଡ଼ିଶା ଛୁଇଁପାରେ ମୌସୁମୀ ବାୟୁ। ପ୍ରଥମେ ଦକ୍ଷିଣ ଓଡ଼ିଶାକୁ ପ୍ରବେଶ କରିବ, ପରେ ଅନ୍ୟ ଅଞ୍ଚଳକୁ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ଛୁଇଁବା ପୂର୍ବରୁ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହୋଇପାରେ ପ୍ରାକ୍ ମୌସୁମୀ ବର୍ଷା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ବୁଲେଟିନ୍ ସରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ।
ନରେନ୍ଦ୍ର ମୋଦି ହେବେ ଏନଡିଏ ସଂସଦୀୟ ଦଳର ନେତା, ଦଳର ମୁଖ୍ୟମାନେ ଜଣାଇଲେ ସମର୍ଥନ। ଆଜିଠୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ। ମୋଟ 2221ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହେବ ଆଡମିସନ। ପୁଣି ଇତିହାସ ରଚିଲେ ସୁନିତା ୱିଲିୟମ୍ସ। ତୃତୀୟ ଥର ପାଇଁ ସେ ମହାକାଶରେ ପାଦ ଥାପିଲେ। ଲଗାତାର ଅଷ୍ଟମ ଥର ପାଇଁ ଅପରିବର୍ତ୍ତିତ ରେପୋ ରେଟ୍। ଏମପିସିର 6 ଜଣିଆ ସଦସ୍ୟ ବୈଠକରେ ପାରିତ। ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଶିମିଳିପାଳ ଟାଇଗର ରିଜର୍ଭ। ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ନୋଟିସ ଜାରି କଲେ କର୍ତ୍ତୃପକ୍ଷ। 10ରେ ଓଡ଼ିଶା ଛୁଇଁପାରେ ମୌସୁମୀ ବାୟୁ। 3 ଜିଲ୍ଲାରେ ଆଜି ପ୍ରବଳ ବର୍ଷିବ।
ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ନିଷ୍କର୍ଷମିଡ଼ିଆ.com। ରହୁଛୁ, ନମସ୍କାର।